ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅମାବାସ୍ୟା, ମହାଳୟ ଅମାବାସ୍ୟା, ସାଗରର ବିଜେ ନୀତି ଏବଂ ଅମାବାସ୍ୟା ନାରାୟଣ ସାଗରକୁ ବିଜେ କରିବେ, ଆପଣମାନେ ଦର୍ଶନ କରିବେ। ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ବିଜେ କରିବେ, ତାକୁ ମଧ୍ୟ ଦର୍ଶନ କରିବେ। ବହୁତ ପ୍ରଖ୍ୟାତ ଆଜି ଯାନିଯାତ୍ରାର ଦିନ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଆମେ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, ମା କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା। ବିନୋଦିନୀ ନାୟକ, ଚନ୍ଦନପୁରରୁ ଆସିଛି।
ବିନୋଦିନୀ ନାୟକ, ଚନ୍ଦନପୁର, ମାନେ ଆମ ଏ ପୁରୀ ଚନ୍ଦନପୁର ନା?
ପୁରୀ, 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 ପୁରୀ।
ପୁରୀ ଚନ୍ଦନପୁର। ଯାଉ, ଚନ୍ଦନପୁରରେ ପତିତପାବନ ଦେଖାଯାଉଛନ୍ତି।
ଆଜ୍ଞା, ସବୁ।
ମନେ ପଡ଼ିଯାଉଛି ନା, ଚନ୍ଦନପୁରରୁ ପତିତପାବନ ଅଳ୍ପ ଅଳ୍ପ ଦିଶେ, ତାପରେ ଗୋଟେ କ'ଣ ବାଟମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ ମା ମହାପ୍ରଭୁଙ୍କ ପାଖକୁ। ଆଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
କ'ଣ କହିବି ଆଉ ତାଙ୍କ କଥା? ଆଉ ମାନେ ଆଜି ମାନେ ଏତେ ମାନେ ଏମିତି ମାନେ ବାଟରେ ଆସିଲା ବେଳେ ମୁଁ ଠାକୁରଙ୍କୁ ଡାକି ଡାକି ଆସୁଥିଲି, ଯେମିତି ଭିଡ଼ ଯେମିତି ନ ହେଇଥାଉ, ଭଗବାନଙ୍କୁ ଯେମିତି ଭଲରେ ଭଲରେ ଦେଖିକି ଆସୁ। କିନ୍ତୁ ପ୍ରକୃତ ସେଇଆ ହେଲା ବି। ମାନେ କେଉଁଠି ଆମେ କିଛି ଠିଆ ହେଇନୁ, ସାଙ୍ଗେ ସାଙ୍ଗେ ଗଲୁ ଠାକୁରଙ୍କୁ, ସବୁ ଠାକୁରଙ୍କୁ ଆମେ ଦର୍ଶନ କଲୁ। ବହୁତ ବଢ଼ିଆ ଭାବରେ ଦର୍ଶନ କରିକି ବହୁତ ଭଲ ଭାବରେ ଆସିଲୁ। ଆସିକି ଏଇଠି ତ ମୁଁ ଅପେକ୍ଷା କରିଛି କେମିତି ଟିକେ ଅନୁଭୂତି କହିବି ବୋଲି। ଆଉ
ବହୁତ ବଢ଼ିଆ କଥା ଯେ ମା, ଆଜି ଭିଡ଼ ବି ନାହିଁ, ଦର୍ଶନ ଆପଣ କଲେ, ବହୁତ ଖୁସି ଲାଗିଲା। ଆଚ୍ଛା, ଏଇ ମାସେକେ 2 ମାସେକେ ମହାପ୍ରଭୁଙ୍କ ପାଖକୁ କେତେ ଥର କ'ଣ କେମିତି ଆସନ୍ତି?
ହଁ, ନାଇଁ, ମୁଁ ଆସେ, ପ୍ରାୟ ଆସେ। ଆମେ ତ ଏଇଠି ପାଖରେ ନା, ତଥାପି ଏଇ ମାସେ 2 ମାସେ ଆରି ଭିତରେ ଆସେ, ରଥଯାତ୍ରା ବେଳେ, ଅନ୍ୟ ଟାଇମ୍ରେ ସବୁ। ହଁ, ଯେତେବେଳେ ଇଚ୍ଛା କରେ ସେତେବେଳେ ଆସିପାରୁ।
କଥା କହିଲେ, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାର ଏମିତି କେତେ ବର୍ଷ ହେଇଗଲାଣି ପ୍ରତି ମାସେ 2 ମାସରେ ଆସିବା?
ସିଏ ତ ଯାହା ତ ଥିଲା ଥିଲା, କିନ୍ତୁ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ବାହାରିଲା, ଆମେ ଯେଉଁ ଦେଖିଲୁ, ସେଇଟା ଦେଖିକିନା ମାନେ ବେଶୀ ଆହୁରି ଆମର ଆଗ୍ରହ ହେଲା ଆସିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ। ଆଉ ଯାହା
ଆଚ୍ଛା, ଆପଣ କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଯାହାକି ଆପଣ ଆସିବା ପାଇଁ ବେଶୀ ବାଧ୍ୟ ହେଇଯାଉଛି?
ଆଜ୍ଞା, କ'ଣ କହିବି, ରଥଯାତ୍ରା ବେଳେ ଆମେ ଆସିଥିଲୁ। ମୁଁ ଆସିଥିଲି, ମୋ ଶାଶୁ ଆସିଥିଲେ, ଆଉ ମୋ ଭାଇ, ଭାଉଜ, ମୋ ଝିଆରୀ, ଆମେ ସବୁ ଆସିଥିଲୁ। ମାନେ ବର୍ଷା ପକାଉଥିଲା ହେରା ପଞ୍ଚମୀ ଦିନ। ମାନେ ଠାକୁରଙ୍କୁ ପୁରା ପରିଷ୍କାର ଭାବରେ ଦର୍ଶନ କଲୁ। କିନ୍ତୁ ଦର୍ଶନ ସିନା ସିନା କଲୁ, କିନ୍ତୁ ଦେଖିଲା ବେଳକୁ ଗୋଟେ ଦୀପ ବସିବା ପାଇଁ ଦୀପଟି ବି ନାହିଁ। କେଉଁ ମାନେ କେହି ଆଉ ସେଠି ନାହାନ୍ତି। ପୋଲିସ ଭାଇମାନେ ସମସ୍ତଙ୍କୁ ବାଡ଼େଇକିନା ବିଦା କରିଦେଇଛନ୍ତି ସେଦିନ। ଆଉ ସେଠୁ ମୋ ଶାଶୁ ସେଠୁ କହିଲେ, ଆଉ ଆମେ ତ ଦର୍ଶନ କଲୁ, ଆଉ ଦୀପ ଗୋଟେ ଆମେ କେଉଁଠି ଟିକେ ଦେଇଥାନ୍ତୁ ନା, ଠାକୁରଙ୍କୁ ବୁଲେଇଥାନ୍ତୁ। ଆଉ ସେଠୁ ମୋ ଭାଇ ସେଠୁ କହିଲା, ଆଚ୍ଛା ହଉ, ମୁଁ ଯାଇକି ଦେଖେ କେଉଁଠି ଯେବେ ଦୀପ ବିକା ହେଉଥିବ, ଯେବେ କେଉଁଠି ବିକା ହେଉଥିବ ତାହେଲେ ମୁଁ ଆଣିବି। ଆଉ ସିଏ ମାନେ ଯାଇଛି, ଆମେ ଗଲା ସେ ବର୍ଷାରେ ଠିଆ ହେଇଛୁ, କେତେବେଳେ ଯାକେ ମାନେ ଠିଆ ହେଇଛୁ ସେ କୁହନି। ସେଠୁ ମୁଁ ସେଇଠୁ ଏମିତି ବର୍ଷା ପକାଉଥାଏ, ମୋ ଶାଶୁ କହିଲେ, କୁଆଡ଼େ ଗଲା ସିଏ, ଏତେବେଳେ ହେଲାଣି ଦୀପ ଆଣିବା ପାଇଁ ଯାଇଛି, ଏତେବେଳେ ହେଲାଣି ଦେଖା ନାହିଁ। ମୁଁ ସେଇଠୁ ଠାକୁରଙ୍କୁ ସେଇଠୁ ହାତ ଯୋଡ଼ିକି ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଗୋଟେ ପଛେ ଦୀପ କେମିତି ମିଳିଯାଆନ୍ତା କି, ଆଉ ମାନେ ଆମେ ପଛେ ନ ଜାଳୁ, କିନ୍ତୁ ସବୁଠୁ ବଡ଼ ହେଲେ ଆମ ଶାଶୁ, ସିଏ କେମିତି ଖାଲି ଗୋଟିଏ ଦୀପ ଖାଲି ବୁଲେଇ ଦିଅନ୍ତେ ଯେ ଭଲ ହୁଅନ୍ତା। ସେଠୁ ମାନେ ଏମିତି କହୁ କହୁ ମାନେ ଆମେ କେତେ ସବୁ ଠିଆ ହେଇଛୁ, ଗୋଟେ ଛୋଟ ପିଲାଟେ, ପୁରା କଳା ହେଇକି ପିଲାଟେ ଆସି ଗୋଟିଏ ଦୀପ ଧରି ମୋତେ କହିଲେ, ଆଉ ମା, ଦୀପ ନେବ? ମୁଁ କହିଲି, କେତେଟା ଦୀପ? ନା, ଏଇ ଗୋଟିକ ଅଛି ମା। ମୁଁ କହିଲି, ଗୋଟିକ ଅଛି, ଆଉ ନାହିଁ? ନା, ନାଇଁ ମା, ଏଇ ଗୋଟେ ନିଅ। ମୁଁ କହିଲି, ହଉ ତାହେଲେ ଦିଅ। ମୁଁ ସେଇଠି ହିଁ ଜାଣିପାରିଲି ଯେ ଜଗନ୍ନାଥ ନିଜେ ହିଁ ଆସିକିନା ମାନେ ଅନ୍ୟ ରୂପରେ, ସିଏ ତ ଆସିପାରିବେନି ନା, ତେଣୁକରି ଗୋଟେ ଛୋଟ ପିଲା ଇଏରେ ଆସିଛନ୍ତି। ଆଉ ମୁଁ ସେଇଠୁ ସେଇଟା ନେଲି, ମୋ ଶାଶୁଙ୍କୁ ଦେଲି। ମୁଁ କହିଲି, ଆମେ ପଛୁ ନ ଜାଳୁ, କିନ୍ତୁ ତମେ ଯେବେ ଜାଳିବ ସେ ଠାକୁର ବି ଜାଣିପାରିବେ। କିନ୍ତୁ ସିଏ ସେଇଠୁ ଆମ ଶାଶୁ ସେଇଠୁ ଜାଳିଲେ, ତାପରେ ଯାଇକି ମୋ ଭାଇ ସେଇଠୁ ନେଇକି ଆସିଲା ଦୀପ, ଆମେ ସେଇଠୁ ଜାଳିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ ବାର୍ତ୍ତା ଦେବି, ସବୁ ବାପା ମା ମାନେ ପିଲାମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ପିଲାମାନେ ବି ସବୁ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ, ଆଉ ଜଗନ୍ନାଥଙ୍କୁ ମାନେ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ଯେବେ ରଖିବେ, ସେ ନିଶ୍ଚିନ୍ତ ଭାବରେ ତାଙ୍କ ଡାକ ଶୁଣିବେ।
ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ସବୁବେଳେ, ମାନେ ସକାଳ ହେଲା ମାନେ ଯେମିତି ରାତି ପାଇବ ମୁଁ ଲଗେଇଦେବି। ମୁଁ ଯେତିକି ପାରିବି ସେତିକି ଦେଖିବି। ମୁଁ ତ ଗୃହିଣୀ ନା, ତେଣୁ କରିକି ମୁଁ କିନ୍ତୁ ବଜେଇଥାଏ ସବୁ, ମାନେ ଶୁଣୁଥାଏ, ଯେବେ ରୋଷେଇବାସ କ'ଣ କାମ କରୁଥାଏ ତାହେଲେ ସବୁ ଶୁଣେ, କିନ୍ତୁ ସବୁ ଜିନିଷ ମୁଁ ଦେଖେ, ଆପଣଙ୍କର ଏ ଅନୁଭୂତି ଦେଖେ, ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଧୂପ ଆଳତି, ସନ୍ଧ୍ୟା ଆଳତି, ଯେଉଁ ବେଶ ଶୃଙ୍ଖଳା ହେଲା ମାନେ ବହୁତ ବଢ଼ିଆ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭବର କଥା ତାଙ୍କଠାରୁ ଜାଣିନେବା। ତେବେ ଆଜି ମହାଳୟା ଶ୍ରାଦ୍ଧ, ଆପଣମାନେ ସମସ୍ତେ ମହାଳୟା ଶ୍ରାଦ୍ଧ ଦେବାକୁ ଆଦୌ ଭୁଲନ୍ତୁନି ଏବଂ ଆଜି ମଧ୍ୟ ବଢ଼ିଆ ଦିନଟି, ଆଜି ଅମାବାସ୍ୟା। ତେବେ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ପ୍ରଥମେ ତ ଜୟ ଜଗନ୍ନାଥର ଅଗଣିତ ଦର୍ଶକ ଏବଂ ସାରା ସମଗ୍ର ଦେଶବାସୀଙ୍କର ଲୋକମାନଙ୍କୁ ମୋର ଜୟ ଜଗନ୍ନାଥ ପ୍ରଣାମ। ମୁଁ ସୁବ୍ରତ ନାୟକ କହୁଛି, ଚନ୍ଦନପୁରରୁ ଆସିଥିଲି, ମୋ ମାଆଙ୍କୁ ନେଇ ମନ୍ଦିର ଆସିଥିଲି। ଆଜି ଏଠି ଆସିକି ପହଞ୍ଚିକି, ଯେତେବେଳେ ପହଞ୍ଚିଲି ବହୁତ ବହୁତ କମ୍ ଭିଡ଼ ଥିଲା, ମାନେ 10 ମିନିଟ୍ ଭିତରେ ଠାକୁରଙ୍କର ଦର୍ଶନ ବହୁତ ପ୍ରାଞ୍ଜଳ ଭାବରେ ଦର୍ଶନ କଲି। ବହୁତ ଭଲ ଲାଗିଲା, ଠାକୁରଙ୍କ ପାଖକୁ ଆସିକି ମନ ବହୁତ ଶାନ୍ତି ଲାଗିଲା, ସୁଖ ଲାଗିଲା।
ଆପଣଙ୍କ ଜୀବନ ଭିତରେ ଥିବା ସବୁଠାରୁ ବଡ଼ ଅନୁଭୂତି?
ଦେଖନ୍ତୁ, ମୁଁ ବିଲିଭ୍ କରେ ମଣିଷ ଜୀବନ ପାଇବାକୁ ହେଲେ ବହୁତ ପୁଣ୍ୟ କରିବାକୁ ପଡ଼େ। ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ କି ମୁଁ ମଣିଷ ଜୀବନ ପାଇଛି। ତ ମୁଁ ବିଲିଭ୍ କରେ ଏଇ ମଣିଷ ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ଏକ ଗୋଲ୍ଡେନ୍ ମୁହୂର୍ତ୍ତ କହିବାକୁ ଗଲେ ଭାବେ। ସେଥିପାଇଁ ମୋର ସେମିତି କିଛି ମେମୋରେବଲ୍ ମୁହୂର୍ତ୍ତ ନାହିଁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତ କି ଭଲ ପାଇବି।
କ'ଣ କରନ୍ତି?
ମୁଁ ଚାକିରି କରେ, ଯାହାକି ବାଲିଗୁଡ଼ାରେ, କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ାର ସାଉଥ ଓଡ଼ିଶାରେ ଚାକିରି କରେ। ମୋ ମାଆଙ୍କୁ ନେଇକି ଶ୍ରୀମନ୍ଦିର।
ଘରୁ ମାନେ ଘରକୁ କେବେ କେବେ ଆସନ୍ତି?
ମୁଁ ଏବେ ରିସେଣ୍ଟଲି ଅଫିସ୍ କାମରେ ଅଡ଼ିଟ୍, ହାଫ୍ ଇୟରଲି ଅଡ଼ିଟ୍ କାମରେ ଆସିଥିଲି ଏବଂ କାଲି ମୋର ସବୁ କିଛି ସରିଲା ଆଉ ଆଜି ଛୁଟି ଅଛି, ଯେହେତୁ ସେକେଣ୍ଡ ସାଟରଡେ ଆଉ କାଲି ସଣ୍ଡେ, ସେଥିପାଇଁ ମାଆଙ୍କ ପାଖକୁ ଆସିଥିଲି। ମା କହିଲେ ଆଜି ଯିବା ଦର୍ଶନ କରିବା, ତାଙ୍କୁ ନେଇକି।
ପାଠ ପଢ଼ା ସମୟ, ତାପରେ ଚାକିରି, ତାପରେ ପୁଣି ବାଲିଗୁଡ଼ା, ଏସବୁକୁ ନେଇକି ଆ ଭିତରେ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି?
ଠାକୁରଙ୍କୁ ଯେତେବେଳେ ଯାହା ଡାକି ସବୁ ଦେଇଛନ୍ତି। ଯେତେବେଳେ ଯେମିତିକି ସମସ୍ତଙ୍କର ଇଚ୍ଛା ଥାଏ, ବାପା ମା ମାନେ ଆମକୁ ପିଲାଟି ବେଳରୁ ବଡ଼ କରେଇଛନ୍ତି, ପାଠ ପାଠ ପଢ଼େଇକି, ଖାଇବାକୁ ଦେଇକି, ଏତେ କଷ୍ଟ କରେଇକି ଆମକୁ ବଡ଼ କରିଛନ୍ତି। ତାଙ୍କର ପ୍ରଥମ ଇଚ୍ଛା ଥାଏ ଆମ ପୁଅଟା କେଉଁଠି ଭଲ ଲାଗିଯାଏ।
ଏ ତ ବାପା ମାଙ୍କର ମନୋକାମନା, ଇଚ୍ଛା ପୂର୍ଣ୍ଣ, ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି। ଆପଣଙ୍କର କ'ଣ ଇଚ୍ଛା ପୂର୍ଣ୍ଣ?
ମୋର ଗୋଟିଏ ସଦାବେଳେ ଇଚ୍ଛା, ମୋ ବାପ ମାନେ ମୋର ପାଇଁ ଯିଏ ଭଗବାନ ବାପା ମା, ସେମାନେ ଭଲ ରୁହନ୍ତୁ, ତାଙ୍କୁ ସଦାବେଳେ ପାଇଁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୁଁ ସଦାବେଳେ ମାନେ ସଦାବେଳେ ପ୍ରାର୍ଥନା ଏଇଟା ହିଁ ରହେ।
ଚାକିରିରେ ଥିବା ସାଙ୍ଗମାନେ ଏବଂ ଅନ୍ୟ ପକ୍ଷରେ ଜଗନ୍ନାଥ ପ୍ରେମୀମାନେ, ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣ ଦେଖୁଛନ୍ତି ସେମାନଙ୍କୁ ଆଉ ସେମାନେ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ଗୋଟିଏ କଥା କହିବି, ଠାକୁରଙ୍କୁ ତ ଆମେ ସମସ୍ତେ ଡାକୁ, ଠାକୁର ବାସ୍ ଆପଣଙ୍କ ଉପରେ ଆଶୀର୍ବାଦ କରନ୍ତି, କିନ୍ତୁ ପ୍ରଥମ ମାନେ ଜିଅନ୍ତା ଠାକୁର ହେଲା ଆମ ବାପା ମା। ନିଶ୍ଚୟ ସୁଯୋଗ ପାଏ। ମୋ ମମି ମୋତେ ସଦାବେଳେ ପଠାନ୍ତି କିଛି ଭଲ ଭଲ ଲିଙ୍କ୍ସ ୟୁଟ୍ୟୁବରୁ, ଯେ ଦେଖ ଆଙ୍କର ଷ୍ଟୋରି କ'ଣ, ଠାକୁରଙ୍କର ଷ୍ଟୋରି କ'ଣ, ଜୟ ଜଗନ୍ନାଥର ଲିଙ୍କ୍ସ ବହୁତ ପଠାନ୍ତି, ମୁଁ ଦେଖେ। ଆଉ ମମିଙ୍କର ବହୁତ ଇଚ୍ଛା ଥିଲା କି ଆସିକି ଆପଣଙ୍କ ପାଖରେ ଦୁଇ ପଦ କିଛି କହିବା ପାଇଁ। ସବୁ ପ୍ରଥମେ ଆଜି ମମି ଆସିଲେ, ତାଙ୍କ ପରେ ମୁଁ ଆସିଲି। ସେଥିପାଇଁ ମୁଁ ବହୁତ କୃତଜ୍ଞତା ଆପଣ ଏବଂ ଆପଣଙ୍କ ଚ୍ୟାନେଲକୁ ମୁଁ ବହୁତ ବହୁତ ୱେଲ୍ ୱିଶେସ୍ ଦେଉଛି। ଆପଣ ଏଇଭଳିଆ ଗୋଟେ ଶୋ ଆରମ୍ଭ କରିଛନ୍ତି, ଆପଣ ଏଇଟା ବହୁତ ଭଲ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ରହିଛି ତାଙ୍କର ଭାବଭକ୍ତିର କଥା ତାଙ୍କଠାରୁ ଆମେ ଜାଣିନେବା ଏବଂ ସାର୍ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଆସିଛି ବେଲଗୁଣ୍ଠା, ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଲଗୁଣ୍ଠାରୁ ଆସିଛି। ପ୍ରଥମେ ଜଗତର ନାଥ ଜୟ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇ ଆଜିର ମୋର କିଛି ଅନୁଭୂତି ରଖିବା ପାଇଁ ଚାହୁଁଛି।
ଆପଣଙ୍କ ଶୁଭ ନାମ?
ମୋ ନାଁ ହେଉଛି ରମେଶ କୁମାର ପାଣିଗ୍ରାହୀ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ବେଲଗୁଣ୍ଠା ବ୍ଲକ, ଜାଗା ହେଉଛି ମୋର ପାଖ ଗାଁ ତନରଡ଼ା।
ଆଉ ସୁନ୍ଦର କଥା, ରମେଶ ସାର୍ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ପୁଣି ଅମାବାସ୍ୟା, ମହାଳୟା ଅମାବାସ୍ୟା ତିଥିରେ କ'ଣ କେମିତି ରହିଛି ଅନୁଭୂତି?
ଆଜିର ଏ ପବିତ୍ର ଦିନରେ ମୁଁ ମହାଳୟା ଦିନ ଜଗନ୍ନାଥଙ୍କ ଠାରେ ପୁରୀରେ ଆସି ପହଞ୍ଚିବାରୁ ମୁଁ ନିଜକୁ ବଡ଼ ସୌଭାଗ୍ୟ ମନେ କରୁଛି। ଗତ ସପ୍ତାହ ହେଲା ମୁଁ ଆହ୍ଲାବାଦ, ବନାରସ ଆଉ ଗୟା ବିଭିନ୍ନ ଜାଗା ବୁଲିଲି, କିନ୍ତୁ ମନରେ ଯେଉଁ ଅଭିଳାଷ ଥିଲା ପୁରୀରେ ଆସି ପହଞ୍ଚିବି, ଏ ପୁରୀରେ ପହଞ୍ଚିଲା ପରେ ମନ ଗୋଟେ ପବିତ୍ରତା ଭରି ନିଏ, ମନ ଗୋଟେ ଅଲଗା ଅନୁଭୂତି, ଆନନ୍ଦ ଉଜାଗର ହୋଇ ଉଠେ। ଏଥିପାଇଁ ମୁଁ ପୁରୀର ଏ ଜଗନ୍ନାଥ ମହାପ୍ରଭୁଙ୍କଠାରେ କୋଟି କୋଟି ପ୍ରଣାମ କରୁଛି। ଆମର ଏ ଉତ୍କଳୀୟ ପରମ୍ପରା, ଜଗନ୍ନାଥଙ୍କର ସଂସ୍କୃତିରେ ଆମେ ସମସ୍ତେ ବାନ୍ଧି ହୋଇ ରହିଛନ୍ତି।
ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ବାନ୍ଧି ହୋଇ ରହିଛନ୍ତି। ବହୁତ ସୁନ୍ଦର କଥା। ଆଜି ଆପଣଙ୍କର ମଧ୍ୟ ଗାଁ କମ୍ପୁଛି, ଫୁଲେରୀ ଅମାବାସ୍ୟା, ସମସ୍ତଙ୍କ ଘରେ ପର୍ବପର୍ବାଣୀର। ଆପଣଙ୍କ ଘରେ ପାଳନ କରନ୍ତି?
ହଁ, ଆମ ଘରେ ପାଳନ କରାଯାଏ, ପ୍ରତିବର୍ଷ ଶ୍ରାଦ୍ଧ କରାଯାଏ। ଏଇ ବର୍ଷ ଆମେ ଯାଇଥିଲୁ ଗୟାରେ ପିଣ୍ଡଦାନ କଲୁ ବାପାଙ୍କର। ମୋ ମାଆଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ। ଜୟ ଜଗନ୍ନାଥ ଚ୍ୟାନେଲ ମୋ ମା ସବୁବେଳେ ଦେଖନ୍ତି। ତାଙ୍କର ଉଦ୍ଦେଶ୍ୟରେ ମୁଁ ଆଜି ଆସିକି କହୁଛି, ମୋ ମା ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ସବୁବେଳେ ବହୁତ ବହୁତ ଧନ୍ୟବାଦ ଦେବି। ସେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା ଓ ଲୋକଙ୍କର ଅନୁଭୂତିକୁ ଘରେ ଘରେ ପହଞ୍ଚାଇ ପାରିଛି। ଓଡ଼ିଶାର ପ୍ରତ୍ୟେକ ଲୋକ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କର ଲୋକମାନଙ୍କର ଅନୁଭୂତିକୁ, ଜଗନ୍ନାଥଙ୍କର ଅନୁଭୂତିକୁ, ପୁରୀ ଓ ବାସୀଙ୍କର ଅନୁଭୂତିକୁ ସମସ୍ତେ ଜାଣିପାରୁଛନ୍ତି। ମୁଁ ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି।
ବହୁତ ସୁନ୍ଦର କଥା, ଆପଣ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ହିଁ ଚାହିଁଛନ୍ତି ଆପଣଙ୍କ ମୁହଁରୁ ଆପଣଙ୍କ ମଧ୍ୟରେ ଘଟିଥିବା କିଛି ଅନୁଭବର କିଛି ଅନୁଭୂତି କଥା ଜାଣିବା ପାଇଁ।
ତଳ 2 ବର୍ଷ ତଳେ କରୋନା ସମୟରେ ମୁଁ ମୋର ବ୍ୟକ୍ତିଗତ ଅନୁଭୂତି କହୁଛି, ମୁଁ ମରଣ ମୁହଁରେ ପଡ଼ିଥିଲି। ସେ ମରଣ ମୁହଁରେ ପଡ଼ିଲା ବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା କରିଛି, ରୋଗ ଶଯ୍ୟାରେ ପଡ଼ିକି ପ୍ରାର୍ଥନା କରିଛି। ସେଠି ମୁଁ ଭାବୁଛି ଜଗତର ନାଥ ଜୟ ଜଗନ୍ନାଥ ହିଁ ମୋ ପ୍ରାଣକୁ ପ୍ରଦାନ କରିଛନ୍ତି, ମୁଁ ପୁନର୍ଜନ୍ମ ଲାଭ କରିଥିଲି। ମୁଁ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ ଋଣୀ ଓ ସବୁବେଳେ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ, କୋଟି କୋଟି ପ୍ରଣାମ ଜଣାଉଛି।
ଯାହା ହଉ, କାରଣ ସେ ଅବସ୍ଥା ସମସ୍ତେ ଭୋଗିଛନ୍ତି। ଆଜି ଓଡ଼ିଶାବାସୀ କ'ଣ, ସାରା ଭାରତବାସୀ ଅଣ୍ଟା ଭାଙ୍ଗି ଯିବାର ଅବସ୍ଥା, ଅଣ୍ଟା ଭାଙ୍ଗି ଯାଇଛି ସମସ୍ତଙ୍କର। ଯାହା ହଉ, ଆପଣ ସେଥିରୁ ଉଦ୍ଧାର ପାଇଛନ୍ତି, ତେଣୁ ମହାପ୍ରଭୁଙ୍କର ବହୁତ ବଡ଼ କୃପା। ବହୁତ ବହୁତ ଧନ୍ୟବାଦ। ଆପଣ କେତେବେଳେ କେମିତି ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ପାଆନ୍ତି?
ସବୁବେଳେ ଦେଖେ। ବୋଉ ଦେଖିଲା ବେଳେ ମୁଁ 10 ମିନିଟ୍, 5 ମିନିଟ୍, 15 ମିନିଟ୍ ଯେତେବେଳେ ବି ସୁଯୋଗ ପାଏ, ମୁଁ କିଛି କାମରେ ତ ବ୍ୟସ୍ତ ଥାଏ, ଯେତେବେଳେ ବି ସମୟ ପାଏ ବୋଉ ସାଙ୍ଗରେ ମୁଁ ବସେ, ଦେଖେ, ବିଭିନ୍ନ କଥା ଆମେ ଆଲୋଚନା କରୁ ଜଗନ୍ନାଥଙ୍କ ବିଷୟରେ। ମୁଁ ଗତ ଅଗଷ୍ଟ ମାସରେ ଆସିଥିଲି, ଏଠି 4 ଦିନ ରହିଥିଲି, ମୋର ଫ୍ୟାମିଲିକୁ ନେଇ ଆସିଥିଲି, ବୁଲିଥିଲୁ, ଆମକୁ ଭାରି ଭଲ ଲାଗିଥିଲା। ଜଗନ୍ନାଥଙ୍କର ପୁରୀରେ ଭାରି ଭଲ ଲାଗିଲା, ଦେଖିଲୁ। ସେତେବେଳେ ପ୍ରବଳ ଗହଳି ଥିଲା। ଅଗଷ୍ଟ 12 13 ତାରିଖ ବଡ଼ ଏକାଦଶୀ ଦିନ ଆସିଥିଲି, ବଡ଼ ଏକାଦଶୀ ଦିନ ଭାରି ଗହଳି ଥିଲା। ଆଜି ଭାବୁଥିଲି ମୁଁ ଆସିଲା ବେଳେ, ଟ୍ରେନରେ ଆସିଲା ବେଳେ ଭାବୁଥିଲି କାଳେ ଗହଳି ଥିବ, ଯାଇପାରିବି ନା ନାହିଁ, ମୁଁ 2ଟା ବେଳେ ପଳେଇଯିବି ଆଜି, ଏହା ଭାବୁଥିଲି। କିନ୍ତୁ ଯେତେବେଳେ ଆସିଲି, ଲାଇନ୍ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଆଜି ପବିତ୍ର ଦିନରେ ମୁଁ ଜଗନ୍ନାଥଙ୍କ ଭିତରେ ପଶିକି ଆଜି ମାନେ ମନ୍ଦିରରେ ପ୍ରବେଶ କରିପାରିବି, ସେଥିପାଇଁ ମୁଁ ଆଜି ଭାବିନଥିଲି ଯେ ଆଜି ଭାରି ଗହଳି ଥିବ, ମୁଁ ଯାଇପାରିବି ନା ନାହିଁ, ଲମ୍ବା ଲାଇନ୍ ଲାଗିଥିବ, ଏମିତି ଭାବିଥିଲି। କିନ୍ତୁ ଆଜି ମୁଁ ବହୁତ ସୌଭାଗ୍ୟ ମନେ କରୁଛି ଯେ ମୁଁ ମନ୍ଦିର ଭିତରକୁ ଅତି ସହଜରେ ଆଜି ଆସିପାରିଲି, ଗହଳି କମ୍ ଥିଲା। ଆଜିର ଭଳି ପବିତ୍ର ଦିନରେ ମୁଁ ଭଗବାନଙ୍କ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରିଥିବାରୁ ମୁଁ ନିଜକୁ କୃତାର୍ଥ ଓ ଭାଗ୍ୟବାନ ମନେ କରୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମ ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ପରମ୍ପରା, ହିନ୍ଦୁ, ଆମେ ହିନ୍ଦୁମାନେ ଆମର ସନାତନ ଧର୍ମର ଜଗନ୍ନାଥଙ୍କୁ ଆମେ ସବୁବେଳେ ଆମେ ଜଗନ୍ନାଥଙ୍କର ପ୍ରେମୀ ହୋଇ ରହିବା, ଜଗନ୍ନାଥଙ୍କର ଚ୍ୟାନେଲ ଦେଖିବା, ଜଗନ୍ନାଥଙ୍କ ବିଷୟରେ ଜାଣିବା। ଜଗନ୍ନାଥଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ 12 ମାସରେ 13 ଯାତ ହୁଏ, ରଥଯାତ୍ରା, ଏସବୁ ସାଧାରଣ ଜ୍ଞାନ ସବୁ ଆମର କିଛି ଲୋକଙ୍କ ପାଖରେ ଅଭାବ ଅଛି, ସେସବୁ ଜାଣିବା। ଆମେ ଉତ୍କଳୀୟ ଓ ହିନ୍ଦୁ ପରମ୍ପରା ବିଷୟରେ ଆମେ ନିଶ୍ଚିତ ଭାବେ ଭଲ ଭାବେ ଜାଣିବା। ମୁଁ ସେଠି ଦେଖିଲି କାଶୀ ବିଶ୍ୱନାଥ ମନ୍ଦିରରେ ଯେଉଁ ଥିଲା କିଛି ଜିନିଷ ଥିଲା, ବାକି ଆମର ଅନ୍ୟାନ୍ୟ ଜାଗାରେ ଦେଖିଲି, କିନ୍ତୁ ମୁଁ ସେତେବେଳେ ନିଜକୁ ମନେ କଲି ଆମର ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ, Puri is the best place for us, ଆମ ଓଡ଼ିଶା ପାଇଁ ବହୁତ ବଢ଼ିଆ। ଆମେ ଓଡ଼ିଆ ହେଇଥିବାରୁ ବହୁତ ଗର୍ବ ମନେ କରୁଛେ। ଗୋଟେ ଚାରି ଧାମ ଭିତରେ ଗୋଟିଏ ସବୁଠୁ ବଡ଼ ଧାମ, ପବିତ୍ର ଧାମ ଜଗନ୍ନାଥ ଧାମ, ସେ କ୍ଷେତ୍ରରେ ଆମେ ବାସ କରୁଛେ, ଓଡ଼ିଶାରେ ବାସ କରୁଛେ ଆଉ ପୁରୀକୁ ଆସିବାର ସୌଭାଗ୍ୟ ମନେ କରୁଛେ। ସେଥିପାଇଁ ମୁଁ ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କର ସମୟ ସୁଯୋଗ ପାଇଲେ ନିଶ୍ଚିତ ଭାବେ ଆସନ୍ତୁ, ପୁରୀ ଆସନ୍ତୁ। ପୁରୀ ଆସିକି ସେମାନେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଯଦି ବା ଯେ କେହି ଆସିପାରୁନାହାନ୍ତି, ପାଖରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆମ ଉତ୍କଳୀୟ ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତିକୁ ସମସ୍ତେ ବଜାୟ ରଖନ୍ତୁ, ଏହା ହିଁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ଉପଦେଶ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ମୂଲ୍ୟବାନ ସମୟ ଦେଇଛନ୍ତି ଆପଣ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବିଶେଷ ଧନ୍ୟବାଦ ଦେବି ଜୟ ଜଗନ୍ନାଥଙ୍କୁ। ମୁଁ ଆଜି କହିବା ପାଇଁ ବହୁତ ସୁଯୋଗ ପାଇଲି, ମାନେ ଗୋଟେ ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ ଦ୍ୱିପଦ କହିଲି। ଏ ସାରା ଓଡ଼ିଶାବାସୀ, ବିଭିନ୍ନ ଲୋକ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଦେଖିପାରିଲେ ମୋର ବାର୍ତ୍ତା ସେମାନଙ୍କୁ କିଭଳି ଲାଗିଥିବ ମୁଁ ଜାଣିନି, କିନ୍ତୁ ମୁଁ ମୋର ହୃଦୟର ବାର୍ତ୍ତା କହିଲି। ଆଉ ଧନ୍ୟବାଦ ଦେବି ଜୟ ଜଗନ୍ନାଥଙ୍କୁ, ଏହିପରି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଲାଇଭ୍ କାର୍ଯ୍ୟକ୍ରମ କରିଛନ୍ତି। ଜଗନ୍ନାଥ ମନ୍ଦିରରୁ ସବୁବେଳେ ଲାଇଭ୍ ହେଉଛି, ସେଥିପାଇଁ ମୁଁ ବହୁତ ବହୁତ ଜୟ ଜଗନ୍ନାଥ ଟିଭିଙ୍କୁ ଧନ୍ୟବାଦ ଦେବି। ଜଗତନାଥ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ମଧ୍ୟ ଭଲରେ ଅଛୁ। ଆଉ ମୁଁ ଯାଇନି ମନ୍ଦିରକୁ, ବର୍ତ୍ତମାନ ମନ୍ଦିରକୁ ଯିବୁ। ମୋର ଭାଇ, ଭାଇଙ୍କ ଶଳା ବି ପାଖରେ ଅଛନ୍ତି, ସେମାନେ ବି ଭାରି ଭାଗ୍ୟବାନ ମନେ କରୁଛନ୍ତି। ଆମେ ଗୋଟେ ଆଜି ବହୁତ ସୌଭାଗ୍ୟର ଦିନରେ ଆଜି ଆସିକି ପହଞ୍ଚେ। ଆଉ ମୁଁ ଏତିକି କହି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ଜୟ ଜଗନ୍ନାଥ ଟିଭି ଚାନେଲ ପକ୍ଷରୁ, କାରଣ ଆପଣ ଖରା ହେଲେ ମଧ୍ୟ, ଝାଳ ବୋହିଗଲେ ମଧ୍ୟ ମୂଲ୍ୟବାନ ସମୟ ଦେଇ ଆପଣଙ୍କର ବକ୍ତବ୍ୟ ରଖିଛନ୍ତି ଅନୁଭୂତି ମାଧ୍ୟମରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାସ୍ତବରେ ମହାପ୍ରଭୁଙ୍କୁ ଯେଉଁମାନେ ଜାଣିଛନ୍ତି, ମହାପ୍ରଭୁ ତାଙ୍କୁ ଠିକ୍ ଜାଣିଛନ୍ତି। ହଁ, ତେଣୁ ମହାପ୍ରଭୁଙ୍କୁ ଜାଣିବା କିଛି ଦରକାର ନାହିଁ, ଗୋଟିଏ ସ୍ୱତନ୍ତ୍ର ବାଟ, ତାଙ୍କ ନାମ ଉଚ୍ଚାରଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି? ମୁଁ ଧରିଛି, କୁହନ୍ତୁ।
ମୋ ନାଁ ସରୋଜିନୀ ନନ୍ଦ, ଘର ମୋର ଖାଙ୍କିମୋଡ଼ ସାହି। ଆଉ ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ। ପିଲା ଦିନରୁ ମୋର ଏଇଟା ହେଲା ଜନ୍ମସ୍ଥାନ, ମେଡ଼ିକାଲ ଛକ ଆମ ଘର, ମାଳି ସାହି, ଉପର ମାଳି ସାହି। ଆଉ ମୁଁ ଜଗାକୁ ତ ସବୁବେଳେ ଭଲ ପାଏ, ଜଗା ପାଖକୁ ଆସେ। ଦେହ ଭଲ ନଥିବାରୁ ଯିବା ଆସିବା ଏବେ କରିପାରୁନାହିଁ, ବହୁତ ଦିନ ହେଲାଣି ଘରେ ରହିଛି। ଆଜି ମୋର ଦିନି ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ଦେବା ପାଇଁକି ଆସିଛି। ବହୁତ ଠାକୁରଙ୍କୁ ଡାକି ଡାକିକି ଆସୁଛି, ହେ ଜଗା, ତୁ ଯେମିତି କରୁଣାମୟୀ, ମୁଁ ଯେତେବେଳେ ତୋତେ ଡାକିଛି ତୁ ମୋ ଦୁଃଖ ଶୁଣିଛୁ, ଏବେ ବି ମୋ ଦୁଃଖ ଟିକେ ଶୁଣୁ। ଆଜିକି 11 ମାସ ହେଲାଣି ମୋର ପୁଅ କୁଆଡ଼େ ହଜିଯାଇଛି, ତୋରି ଦୁଆରୁ ପାଣି ବିକୁଥିଲା, କେଉଁଠି ଅଛି, କେମିତି ଅଛି, ତୁ ଖୋଜିକିରି ଆଣିବୁ। ସେଥିପାଇଁ ତୋରି ଉପରେ ମୋର ଭରସା, ମୋର କାହା ଉପରେ ଭରସା ନାହିଁ। ଜଗନ୍ନାଥ ଜଗତର ଗୋସାଇଁ, ଜଗନ୍ନାଥ ରକ୍ଷା କର ତୁଇ। ତ ସବୁବେଳେ ଆକୁଳ ବିକଳ ହେଇ ଡାକୁଥାଇ। ମୁଁ ମାଘ ମାସ, କାର୍ତ୍ତିକ ମାସରେ ରାତି 3ଟାରୁ ଉଠିକିରି ମୋ କର୍ମ ଛିଡ଼େଇ ମୁଁ ତୋ ପାଖକୁ ଆସେଇ, ଆଳତି ଦର୍ଶନ କରେଇ, ଯାହା ତତେ ଯେଉଁ ମୁହୂର୍ତ୍ତେ ମାଗିଛି, କେମିତି ପ୍ରକାର କାହା ମାଧ୍ୟମରେ ମୋତେ ତୁ ଦେଇଛୁ। ମୁଁ ଏ ଜାଗା ଯେତେବେଳେ କିଣିଲି, ମୋର ମନରେ ଭରସା ନଥିଲା ମୁଁ ଏ ଜାଗା କେତେ ପଇସା ଦେଇ କିଣିପାରିବି ବୋଲି। ତୁ ହିଁ ମୋର ସାହା ହେଲୁ। ମାତ୍ର 1000 ଟଙ୍କା ପଇଣା ଦେଲି, 10 ଦିନ ପାଇଁ କଥା କଲି। 10 ଦିନ ଭିତରେ ଯେବେ ନ ଦେଇପାରିବୁ, ତାହେଲେ ଏ ଜାଗା ତୁ ନେଇପାରିବୁ ନାହିଁ। 10 ଦିନ ଭିତରେ ମୁଁ କେଉଁଠୁ ଟଙ୍କା ଆଣିବି ବୋଲି ତେତେ ରାତିରେ ଡାକିକିରି ଶୋଇବି। ସକାଳୁ ଯେଉଁମାନଙ୍କୁ କହିଥିଲି ପଇସା ମୋତେ ଟିକେ ସହଯୋଗ କର, ମୁଁ ଖଣ୍ଡେ ଜାଗା କିଣିବି, ସେମାନେ ମୋ ଘରେ ଆସିକି ମୋତେ ଦେଇଗଲେ। ମୁଁ ସେ ଜାଗା କିଣି ବାସ କରି ଆହୁରି ଖଣ୍ଡିଆ ଜାଗା କିଣିଲି, ଆହୁରି ଖଣ୍ଡିଆ ଜାଗା କିଣିଲି। ମୋ ପିଲାମାନଙ୍କୁ ଭଲରେ ରଖିଛି, ଭଲରେ ଅଛି। ମୋର ଏତିକି ଦୁଃଖ ଯେ ମୋ ପୁଅକୁ ଆଜିକି 11 ମାସ ଶେଷ ହେଇ 12 ମାସ ଚାଲୁଛି, କୁଆଡ଼େ ଯାଇଛି, କେମିତି ଅଛି, କି ପ୍ରକାର ଅଛି, ମୋ ଆଖି ଦେଖିପାରୁନାହିଁ। ମୋ ମା ମନ ଭାରି ବିକଳ ହେଉଛି। ଶୀଘ୍ର କେଉଁଠି ଅଛି ଖୋଜି ଆଣନ୍ତୁ ବୋଲି ଜଗା, ମୋ ପାଖରେ ମୋ ପୁଅକୁ ଦିଅନ୍ତୁ, ମୋର ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଯେଉଁଠି ଯଦି ଶୁଣୁଥିବେ, ନିଶ୍ଚିତ ଆସିକି ମା ଏଠି ମାନେ ନିଶ୍ଚିତ ଭାବେ କହୁଛନ୍ତି। ଧନ୍ୟବାଦ ମା। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ପରିବାର ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ଭକ୍ତି ନିବେଦନ କରିଥାନ୍ତି, କିଏ କିଏ ଦୁଃଖ ଜଣେଇଥାନ୍ତି, ଆଉ ମହାପ୍ରଭୁ ବିଳମ୍ବରେ ହେଉ ପଛେ ନିଶ୍ଚିତ ଶୁଣନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଟାଙ୍ଗି ଚାନ୍ଦପୁରରୁ ଆସି ଖୋର୍ଦ୍ଧା। ମୋ ଘର ଟାଙ୍ଗିରେ। ମୁଁ ଜଣେ ଡ୍ରାଇଭର କାମ କରେ, ତେଣୁକରି।
ଟାଙ୍ଗି ଚାନ୍ଦପୁରରୁ ଆସିଛନ୍ତି, ଖୋର୍ଦ୍ଧା ଟାଙ୍ଗି। ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ବେହେରା।
ରମେଶ ଚନ୍ଦ୍ର ବେହେରା। କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା ବହୁତ ପ୍ରକାର ଅଛି, କିନ୍ତୁ ମୁଁ ଏଇ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ମୁଁ ଗାଡ଼ି ଚଲେଇକି ସଦାବେଳେ ଆସେ ଏଇ ପୁରୀ ଧାମକୁ, କିନ୍ତୁ ଦିନକ ପାଇଁ ମନ୍ଦିରକୁ ମୁଁ ଆସିପାରେନି। ମୋତେ ସମସ୍ତେ କହନ୍ତି, ତୁମେ ତ ସବୁଦିନ ଯାଉଛ ମନ୍ଦିର, କିନ୍ତୁ ଯାଉନ କାହିଁକି? ମୁଁ କହିଲି, ଯେଉଁଦିନ ମୁଁ ପରିବାର ସହ ନେଇକି ଯିବି, ତା ବାସିଦିନଠୁ ମୁଁ ସଦାବେଳେ ଯିବି। ଏହା କହିଲି। ମୋ ଝିଅର, ବଡ଼ ଝିଅର ବାହାଘର ହେଇଛି ଗଞ୍ଜାମରେ ପଲେସରା। ଆସିଲା ପରେ ମୋ ଝିଅ ଆସିଲା, ମୁଁ ବି ତାଙ୍କ ଗାଁରେ ମିଛରେ କହିକି ଆସିଥିଲି ଯେ ମୋ ଝିଅ ହେରିକା ଯିବୁ ଆମେ ପୁରୀ ବୁଲିବା ପାଇଁ। କିନ୍ତୁ ଜଗନ୍ନାଥଙ୍କର ଏମିତି ଡୋରି ଲାଗିଲା, ଆସିବୁନି ଆସିବୁନି ହେଉଥିଲୁ, କିନ୍ତୁ ପଇସା ପତ୍ର ବି ନଥିଲା ମୋ ପାଖରେ। ଦେବସ୍ନାନ ପୂର୍ଣ୍ଣମୀ ଯେଉଁଦିନ କି ଜଗନ୍ନାଥ ଅନସର ଘରେ ପଡ଼ିବେ, ତା ପୂର୍ବ ଦିନ ହିଁ ମୋ ଝିଅ ଜୋର ଜବରଦସ୍ତ କଲା, କହିଲା, ବାବା, ଆଜି ହିଁ ଯିବା। ମୁଁ କହିଲି, ଆରେ ମା, ମୋ ପାଖରେ ତ ପଇସା ପତ୍ର ନାହିଁ, କିନ୍ତୁ କ'ଣ କରିବା? କହିଲା, ତୁମେ ଯେଉଁଠୁ ଯାହା କରୁଛ କର, କିନ୍ତୁ ଆଜି ଯିବା। ଆଉ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ମୋର ଗୋଟେ ସାଙ୍ଗଠୁ ମାଗିକି ଆଣିଲି 1000 ଟଙ୍କା। 1000 ଟଙ୍କା ଆଣିକି ଆସିଲି ସେଦିନ। ଆସିଲା ପରେ ଜଗନ୍ନାଥଙ୍କୁ ସେଦିନ ମୋ ପରିବାର ସହ ସମସ୍ତଙ୍କୁ ଆସିକି ଦର୍ଶନ କଲୁ। ସିଏ ଗୋଟେ ମୋର ବଡ଼ ଅନୁଭୂତି। ବାକି ଆଜି ବି ମୁଁ ଯେତେବେଳେ ଗାଡ଼ି ଧରିକି ଏଇଠିକି ଆସିଲା ସମୟରେ ମୁଁ ବି ଚିନ୍ତା କରୁଥିଲି ଯେ ଆଜି ମୁଁ ଜଗନ୍ନାଥ ମୁଁ ଦେଖା ହେଇପାରିବି କି ନାହିଁ, ଆଜି ଲୋକ ଗହଳି ଥିବ, କାରଣ ଅମାବାସ୍ୟା। ତାପରେ ଆଉ ଗୋଟେ ଜିନିଷ ହେଉଛି, ମୁଁ କହିଲି ଦେଖିବା, ଯଦି କିଛି ଅନୁଭୂତି ଯଦି ମୋ ସୁଯୋଗରେ ଥାଇପାରେ, ତାହେଲେ ମୁଁ ଅନୁଭୂତିରେ ବି ଯାଇକି କହିପାରେ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆଜି ଅନୁଭୂତିରେ ଆସି ମୁଁ ଏଠି ପହଞ୍ଚି ପାରିଛି। ସେତିକି ହେଉଛି ମୋ ପାଇଁ ବଡ଼ ଆଉ ଗର୍ବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଘରେ ଆମକୁ କ୍ରିକେଟ ଖେଳ ଦେଖେଇ ଦେଉନାହାନ୍ତି। ଜଗନ୍ନାଥ ଚ୍ୟାନେଲ ସଦାବେଳେ ଅନବରତ, ମାନେ ସକାଳ ଭୋର 5:30ରୁ ଲାଗୁଛି ରାତି 12ଟା ପର୍ଯ୍ୟନ୍ତ। କିନ୍ତୁ ମୁଁ ଏଠି କ୍ରିକେଟ ଖେଳ ଦେଖିବା ପାଇଁ ଦେଖିପାରୁନି, ତେଣୁକରି ମୋବାଇଲ ଡାଉନଲୋଡ଼ କରିକି ମୁଁ ଜଗନ୍ନାଥ ଚ୍ୟାନେଲକୁ ଘରେ ଦେଖି ଦେଉଛି। ମୁଁ କ୍ରିକେଟ ଖେଳ ମୋ ମୋବାଇଲରେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଘରେ ଆଉ ତାଙ୍କୁ ମାନେ ଏମିତି କଥା ଯେ ଆଉ ଖେଳ ଦେଖିବାକୁ ଦେଉନାହାନ୍ତି। ସବୁଠୁ ବଡ଼ ଖେଳାଳି ବସିଛି। ଆଉ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ, ଯାଜପୁର ରୋଡ଼ରୁ ଆସିଛି, ଯାଜପୁର ରୋଡ଼, ଲୋଚନ ସାହୁ।
ଯାଜପୁର ରୋଡ, ଲୋଚନ ସାହୁ। ଲୋଚନ ସାର୍, କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଆଜ୍ଞା, ମୁଁ ଯାଇଥିଲି ବଦ୍ରିଧାମ, ଆଉ ଆସିକି ବୁଲିକି ଠାକୁରଙ୍କ ପାଖକୁ ଆଗେ ମୁଁ ଦର୍ଶନ କରିବି। ଦର୍ଶନ ସାରିକି ପିଣ୍ଡ ପକେଇକି ମୁଁ ଆସିଛି। ମୁଁ ଆଗେ ଅନୁଭୂତି ଟିକେ ମୁଁ କହିବି ସାର୍। ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା ଆଜ୍ଞା, ପୁଅର ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ଏଠୁ ଯାହା ପ୍ରଭୁଙ୍କ ଡାକିକି ମୋ ପୁଅର ଆକ୍ସିଡେଣ୍ଟ ଭଲ ଅପରେସନ୍ କଲି, ଭଲରେ ଅପରେସନ୍ ହେଲା। ପ୍ରଭୁ ମୋତେ ମୋ ପୁଅକୁ ଅପରେସନ୍ କରିକି ଭଲ କରିକି ସାରିଲେଣି। ମୋ ପୁଅ ଭଲରେ ଅଛି। ଏତିକି ମାଗୁଛି ଜଗନ୍ନାଥଙ୍କ ଧାମକୁ, ପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାହା ମୁଁ ଚାହିଁଛି ତାହା ମୁଁ ପାଇଛି ପ୍ରଭୁଙ୍କ ପାଖରେ। କିଛି ପ୍ରଭୁ ମୋତେ ଊଣା କରିନାହାନ୍ତି। ପ୍ରଭୁ ଯେତେବେଳେ ମୁଁ ଚାହିଁଛି, ସଦାବେଳେ ପ୍ରଭୁ ମୋତେ ସବୁ ଜିନିଷ ଦେଇଛନ୍ତି, କେଉଁଥିରେ ଊଣା କରୁନାହାନ୍ତି। ଜଗନ୍ନାଥ ପାଖରେ ମୁଁ ଏତିକି ମିନତି କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତିକି ମୁଁ କହିକି ଆଜ୍ଞା ରଖୁଛି, ଆଉ କ'ଣ କହିବି ପ୍ରଭୁ ଜଗନ୍ନାଥ।
ପୁଅର ଆକ୍ସିଡେଣ୍ଟ କେବେ ହେଇଥିଲା?
ହେଇଥିଲା 2022ରେ।
କେମିତି କ'ଣ ହେଲା ଆକସ୍ମିକ ଦୁର୍ଘଟଣା?
ସେ ଏଠିକି ବ୍ରହ୍ମପୁର ବାଟରେ ଆଇଲା ବେଳେ ଆନନ୍ଦପୁର ପାଖରେ ଆକ୍ସିଡେଣ୍ଟଟା ହେଲା। ସେ ଯେ ଗାଡ଼ି ଏତେ ଚଲାଉଥିଲା, ଚାରିଜଣ ସିଏ ନିଜେ ଇଏ ହେଇକି ଚାରିଜଣ ମୋଟର ସାଇକେଲ ବାଲାଙ୍କୁ ବଞ୍ଚେଇ ଦେଲା। ବଞ୍ଚେଇ ଦେଲା ପରେ ଗୋଟେ ବିଶ୍ରାମ ଗାଡ଼ିରେ ଗାଡ଼ିଟାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଚାରି ଜଣ ଥିଲେ, ପୁଅ ଗାଡ଼ି ପୁରା ଚୁରମାର ହେଇଗଲା। ସେଠୁ ସବୁ ସେ ଗଲେ ନେଇକି ଆମ୍ବୁଲାନ୍ସରେ ଆନନ୍ଦପୁର ଇଏକୁ ନେଇକି ଗଲେ ମେଡ଼ିକାଲକୁ। ସେଠୁ ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିକି ବଡ଼ ମେଡ଼ିକାଲ କଟକ ସମକୁ ପଠାଇଦେଲେ। ସେଠି ପୁଅ ଟ୍ରିଟମେଣ୍ଟ ହେଲା, ପ୍ରଭୁ ଜଗନ୍ନାଥ ତାଙ୍କୁ ସେଠୁ ଉଦ୍ଧାର କରିଛନ୍ତି।
ଯାହା ହଉ, ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କୃପା, ପୁନର୍ଜୀବନ ଲାଭ କରିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଭଲରେ ରଖନ୍ତୁ। ଏତିକି ଆମ ଓଡ଼ିଶାର ହେଲେ ପ୍ରଭୁ ଜଗନ୍ନାଥ ସମସ୍ତ ବଡ଼ ଧାମ, ପୁରୀ ଶ୍ରୀକ୍ଷେତ୍ର ଧାମ ସବୁଠାରୁ ବଡ଼ ଧାମ। ଏତିକି କହିକି ମୁଁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା ମାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସଦାବେଳେ ଜୟ ଜଗନ୍ନାଥ ଟିଭି। ରାତି ପାଇଲେ ଜଗନ୍ନାଥ ଟିଭି, ରାତି 10ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ମୁଁ ଦେଖୁଥାଏ। ଜଗନ୍ନାଥ ଟିଭି ହେଲା ମୋର ସବୁଠାରୁ ବଡ଼ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ ବଢ଼ିଆ କଥା ଶୁଣିଲେ, ଜଗନ୍ନାଥ ଟିଭି ହେଲା ସବୁଠାରୁ ବଡ଼ ଟିଭି। ଯାହା ଭକ୍ତଙ୍କର ଭାବର କଥା ଇଏ। ଆଉ ସବୁଠାରୁ ବଡ଼ ମହାପ୍ରଭୁ ତ ଯେତେ ଅଛନ୍ତି ସମସ୍ତଙ୍କଠୁ ବଡ଼, ତେଣୁ ସବୁ ବଡ଼ର ସମାହାର ସିଏ, ଆଉ କହିବାର କ'ଣ ଅଛି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ବଡ଼ ସୁନ୍ଦର ଭାବରେ ମା କହିବେ ତାଙ୍କର କ'ଣ କେମିତି ଅନୁଭୂତି ରହିଛି। ମା, କ'ଣ କେମିତି ଅନୁଭୂତି ରହିଛି, କୋଉଠୁ, ନାଁ କ'ଣ କୁହନ୍ତୁ?
ଗୌରୀ ସାହୁ।
ଗୌରୀ ସାହୁ, କୋଉଠୁ ଆସିଛନ୍ତି ମା?
ଉମାପଦା, ଯାଜପୁର ରୋଡ଼।
ଆଚ୍ଛା, ହଉ, କ'ଣ କେମିତି ମା ଅନୁଭବ କରିଛନ୍ତି ଟିକେ କହିଲେ?
ଆରାଧ୍ୟ ଦେବତା ମୋର ହେଲା ପ୍ରଭୁ ଜଗନ୍ନାଥ। ଆଉ ଜଗନ୍ନାଥଙ୍କୁ ଆଉ କ'ଣ ତାଙ୍କୁ ମାଗିମି, ମୋତେ ବହୁତ କିଛି ଦେଇଛନ୍ତି ସାର୍। ଆଉ ପ୍ରଭୁଙ୍କ କତିରେ ମୁଁ କୃତଜ୍ଞ କରୁଛି। ମୋର ତିନୋଟି ପୁଅ ଆଉ ଗୋଟିଏ ଝିଅ। ତିନୋଟି ପୁଅଙ୍କୁ ଖାଲି ଘଣ୍ଟ ଘୋଡ଼େଇକି ରଖନ୍ତୁ।
କାଇଁ, ତିନୋଟି ପୁଅଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ଘଣ୍ଟ ଘୋଡ଼େଇ ନାହାନ୍ତି? ତିନୋଟି ପୁଅ ପରା ଏକଦମ ଷଣ୍ଢ ଭଳିଆ ବଜାରରେ ବୁଲୁଛନ୍ତି। ବିପଦ ଆପଦ କ'ଣ ବିପଦ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି, ଟିକେ କୁହ। ଘର ସଂସାର କଲ, ତିନିଟା ପୁଅ ଝିଅ ଆକୁ ନେଇ ଖୁସିରେ ଅଛ, ଆଉ କ'ଣ ଅସୁବିଧା ଅଛି? ମହାପ୍ରଭୁ ସବୁ କରିବେ। କ'ଣ କେମିତି କରିଛନ୍ତି ଟିକେ କହିଲ ଶୁଣିବା। ହଁ।
12 ବର୍ଷରେ ପୁଅଟିଏ ହେଲା ପ୍ରଭୁଙ୍କୁ ଡାକି ଡାକିକି।
ଏ ଦେଖିଲଟି, ହଁ, ଏ ଖୁସିରେ କ'ଣ ଖୁସିରେ, ଯାହା ହଉ ଦେ, ବଢିଆ କଥା। ହଁ, ହଉ କୁହ।
ବୋଉ ତିନୋଟି ବହୁତ ଭଲ, ବୋଉ ତିନୋଟି ବହୁତ ଭଲ, ମତେ ବହୁତ ମାନନ୍ତି। ବୋଉମାନଙ୍କ କତିରେ ମୁଁ ବି ତାକୁ ଝିଅ ରକମ ଦେଖେ। ଆଉ ମୁଁ ସାର୍ କ'ଣ କହିବି, ମୋତେ ଜଗନ୍ନାଥ ଆରାଧ୍ୟ ଦେବତା ସବୁ ଦେଇଛନ୍ତି। ଖାଲି ବିଶ୍ୱର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ସର୍ବଜନଙ୍କର ମଙ୍ଗଳ କରନ୍ତୁ। ଆଉ
ଏ ଝିଅର ପୁଅ ହେଲା 12 ବର୍ଷ ପରେ ମହାପ୍ରଭୁ ଡାକି ଡାକି ଖେଳୁଚଟି ତା ସାଙ୍ଗରେ?
ଖେଳୁଛି ସାର୍, 6 ମାସ ହେଲାନି ନେଇକି ଆସିବି ସାର୍ଙ୍କ ପୁରୀରେ ଚୁଟି ପକେଇବି ବୋଲି ଶୋଇଛି, 22 ମାସରେ ଗୋଡ଼େଇବି ବୋଲି ଶୋଇଛି।
ମହାପ୍ରଭୁ କ'ଣ ସବୁ ଯାଚିଲ ୟାର ଛୁଆଟୁ?
ମୋର ଗୋଟେ ନାତି ନାହିଁ ପ୍ରଭୁ, ମୁଁ ଏତିକି ଡାକୁଛି, ମୋ ନାତି ଗୋଟେ ହଉ, ମୋ ଘରର ବଂଶ ଉଦ୍ଧାର କରିବ, ଆଉ କିଛି ନୁହେଁ।
ହଉ, ମହାପ୍ରଭୁ ଯାହା ଚାହୁଁଛନ୍ତି, ଆଉ ତ ମହାପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ଯା ମା ମହାପ୍ରଭୁ ପୁସ୍ତକ ଧରି କେବେ ମୁଣ୍ଡିଆ ମାରନ୍ତୁନି। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, କାରଣ ମହାପ୍ରଭୁ ସମସ୍ତଙ୍କୁ ସୁଖ ଦେଇଛନ୍ତି, ଦୁଃଖ ଭିତରେ ସୁଖ ଲୁଚିକି ଥାଏ, ଆମେ ତାକୁ ଅନୁଭବ କରିପାରେନି। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଦୁଷ୍ମନ୍ତ କୁମାର ମହାନ୍ତି, ତାଳଚେର ହିଙ୍ଗୁଳା କ୍ଷେତ୍ରରୁ ଆସିଛି।
ଦୁଷ୍ମନ୍ତ କୁମାର ମହାନ୍ତି, ତାଲଚେର ହିଙ୍ଗୁଳା କ୍ଷେତ୍ର, ମା ହିଙ୍ଗୁଳାଙ୍କ ପାଖରୁ। କ'ଣ କେମିତି ରହିଛି ଅନୁଭବ କୁହନ୍ତୁ।
ଅନୁଭବ କହିଲେ ଅନେକ ଅନୁଭବ, ତା ଭିତରୁ ତ ସବୁ କିଛି ସାଉଁଟିବା ସମ୍ଭବ ନୁହଁ। ସେ ଆମେ ତ ବିନ୍ଦୁ, ସେ ସିନ୍ଧୁ। ତଥାପି ତା ଭିତରେ ଏତିକି କହିବି, ସେ କାଳିଆ ଏମିତି ଏକ ମୁହୂର୍ତ୍ତରେ ମୋ ଜୀବନ ଆସି ପହଞ୍ଚି ଯାଇଥିଲା, ଯାହାକି ମୁଁ ସବୁ ଆଶା ମଧ୍ୟ ଛାଡ଼ି ଦେଇଥିଲି, ଯାହାକି ଜୀବନ ଜୀବିକାଠୁ ସବୁ ସମସ୍ତ ପ୍ରକାର ଏମିତି ପରିବାରରେ ଅଶାନ୍ତି, ପରିବାରରେ ଅଶାନ୍ତି କହିଲେ ଏମିତି ପରିବାରର ଦେହ ସମସ୍ତଙ୍କର ଭଲ ରହୁନଥିଲା। ତା ଭିତରେ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ସେତେବେଳେ କିଛି ମୁଁ ସାହାରା ପାଇଲି ନାହିଁ। ପରିଶେଷରେ ମୁଁ ମହାପ୍ରଭୁଙ୍କୁ ଡାକି ବସିଲି ସେଇ ହସ୍ପିଟାଲ ବାରଣ୍ଡାରୁ ଯେ ମହାପ୍ରଭୁ, ସବୁ ଆଶା ତ ଛାଡ଼ିଲା ପରେ ଆପଣ ତ ଏକମାତ୍ର ଭରସା। ଆଉ ସେଇ ମାଆଙ୍କ ପାଇଁ ଆଜି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ମା ସୁସ୍ଥ ଅଛନ୍ତି, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ମଧ୍ୟ ମା ସୁସ୍ଥ ଅଛନ୍ତି। ଆଉ ଆପଣ ମଧ୍ୟ ଜାଣନ୍ତି ଯେ ପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳା ତାଙ୍କ ମଧ୍ୟରେ ଅନେକ ସମ୍ବନ୍ଧ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଏତିକି କହିବି ଯେ ମଣିଷ ପରି ମଣିଷଟିଏ ହେବା ଜୀବନ ସାରା ଏମିତି ଧନ ଜୀବନ ଯୌବନ ସବୁଦିନ ରହେନି, କିନ୍ତୁ ଗୋଟେ ଜିନିଷ ରହିବ, ସେଇ ଭଲ କାମ ହିଁ ଆମକୁ ଆଗକୁ ନେବ। ଆଉ ନିଜ ଜୀବନକୁ ପାରୁ ପର୍ଯ୍ୟନ୍ତ ଅନ୍ୟର ସେବା ପାଇଁ ଉତ୍ସର୍ଗ କରିବା। ତ ମୋ ଜୀବନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅନ୍ୟର ସେବା ପାଇଁ ଉତ୍ସର୍ଗ କରିସାରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଜୀବନ ଯୌବନ ଇଏ କେବେ ଚିରସ୍ଥାୟୀ ନୁହେଁ। ଜୀବନ ବସନ୍ତରେ ଯୌବନ କଢ଼ି ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି। ଯୌବନର ମୋହରେ ଅନ୍ଧ ହୁଅନ୍ତୁ ନାହିଁ। ଏକମାତ୍ର ମହାପ୍ରଭୁ, ତାଙ୍କୁ ହିଁ ଆପଣ ଭରସା ରଖନ୍ତୁ। ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ ସାଙ୍ଗ କରିବା ସହିତ କ'ଣ ଦେଖିବା? ମହାପ୍ରଭୁଙ୍କର ଭୋଗ ଆଳତୀ।